ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହିଛି, ସେ ହେଲା ବାଲେଶ୍ୱର ଜିଲ୍ଲା ଔପଦାରୁ ୨କରୋନା ଚିହ୍ନଟ। ଦୁଇ ଜଣ ଯାକ ସୁରତ ଫେରନ୍ତା। ବାଲେଶ୍ୱର ଜିଲ୍ଲା ଔପଦାରୁ ଗତ ୪ ତାରିଖରେ ଦୁଇଟି ବସ୍ରେ ୧୨୦ ଜଣ ଗୁଜୁରାଟ ସୁରତରୁ ଔପଦାକୁ ଫେରି କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ୬୧ ଜଣ ଗଡ଼ସାହି ସେବାଶ୍ରମ କ୍ୱାରେଣ୍ଟାଇନ୍ରେ ଗତ ୪ ତାରିଖରୁ ରହିଥିବାର ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଗତ ୫ ତାରିଖରେ ୪୦ ଜଣଙ୍କର ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ଏମାନଙ୍କ ମଧ୍ୟରୁ ଗଡ଼ସାହି ପଞ୍ଚାୟତର ମାଝୀ ସାହିର ଜଣେ ୩୬ ବର୍ଷୀୟ ଯୁବକ ଏବଂ ଗଡ଼ସାହିର ୨୯ ବର୍ଷୀୟ ଯୁବକ କରୋନା ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.